କହିଲା, ନାରୀ ଏ ଦେହ ବିକିବେ ବିବସ୍ତ୍ରା ହୋଇଣ, ଛିନ୍ନ ବାସ ପରିଧାନେ ସୁନ୍ଦରୀ ସାଜିଣ। ବାବୁରେ, ଆପଣମାନେ ରାମାୟଣ ଜାଣିଛନ୍ତି। ରାମଙ୍କ ପାଖରେ ସୂପନେଖା ପହଞ୍ଚିଗଲା। ସୂପନେଖା ଜଣେ ରାକ୍ଷାସୁଣୀ, ରାକ୍ଷାସୁଣୀରେ ସେ ଜନ୍ମ, କିନ୍ତୁ ସେ ଗୋଟିଏ ରୂପ ବଦଳେଇଦେଲା, ଅତି ସୌନ୍ଦର୍ଯ୍ୟମୟ। ତାକୁ କ'ଣ ରାମ ଚିହ୍ନି ପାରିଲେନି, ଜାଣିଲେନି? ସେମିତି କିନ୍ତୁ କଳିରେ ଏ ନିରୀହ ମା ମାନେ, ପିଲାମାନେ ଭଲ ରୂପ ପାଇ ଆଜି ରାକ୍ଷାସୁଣୀ ବେଶଟିକି ଗ୍ରହଣ କରିଯାଉଛନ୍ତି। କାହିଁକି? କେବଳ ମା ବାପାଙ୍କର ଯୋଗୁଁ। ବାବୁରେ, ତାଙ୍କୁ ଛାଡ଼ିଦେଲେ। ସେ କ'ଣ କଲେ ନା ଅବିବସ୍ତ୍ରା ହେଲେ। ଆମର ଶାସ୍ତ୍ରରେ ଅଛି, ଲକ୍ଷ୍ମୀ ସାଆନ୍ତାଣୀ ମା ଦୁର୍ଗା ଜଗତ ଜନନୀ ସ୍ୱରୂପା, ସବୁ ବସ୍ତ୍ର ଢାଙ୍କି ହେଇକିରି ରହିବା। କିନ୍ତୁ ପିଲାମାନେ ଛିନ୍ନ ବସ୍ତ୍ର, ଯିଏ ଚିରି ଯାଇଥିବ ସେଇଭଳିଆ ପିନ୍ଧିଲେ। ଇଏ ହେଉଛି କୁଆଡ଼େ କଳିଯୁଗର ସୌନ୍ଦର୍ଯ୍ୟ ବସ୍ତ୍ର। ଏ ବିଚାରବନ୍ତ ଜନେ ଆପଣମାନେ ବିଚାର କରିବେ। ଏ ଝିଅମାନେ କ'ଣ କଲେ ନା ବିବସ୍ତ୍ରା ହେଲେ। ତାଙ୍କର ଶରୀରକୁ ବାବୁରେ ଉପଢୋକନ, ସୌନ୍ଦର୍ଯ୍ୟ ଉପଢୋକନରେ ସେନା ଢାଙ୍କିବା କଥା। ବାବୁରେ, ସ୍ଥାନେ ସ୍ଥାନେ ସେ ଚିରା ଭଳିଆ ପିନ୍ଧିଲେ। ଆମର ପୁରା କାଳରେ କଥା ଥିଲା ବାବୁରେ, କୌଣସି ନାରୀ ଯଦି ଛିନ୍ନ ବା ଫଟା ବସ୍ତ୍ର ପିନ୍ଧେ, ଚିରି ଯାଇଥିବା ବସ୍ତ୍ରଟିଏ ପିନ୍ଧେ, ହତଲକ୍ଷ୍ମୀ ହେଇଯିବ, ଲକ୍ଷ୍ମୀ ହାନି ହେବେ, ନାରୀର ସୌନ୍ଦର୍ଯ୍ୟ ନଷ୍ଟ ହେବ, ନାରୀର ଶକ୍ତି ନଷ୍ଟ ହେବ, ନାରୀର ହୀନମତି ହେଇଯିବ, ସେ ଦୋଚାରୀ ହେବ। ତାର ଅଙ୍ଗରେ ଅନ୍ୟ ପୁରୁଷଙ୍କର ଦୃଷ୍ଟି ପଡ଼ିଲେ ନାରୀ ଦୁଶ୍ଚାରୀ ହେଇଯିବ। କିନ୍ତୁ ବର୍ତ୍ତମାନ ସେ ନିଜକୁ ନିଜେ ହେଉଛନ୍ତି। କଳିର ଭବିଷ୍ୟ କଥା ବିଚାର କରନ୍ତୁ। ମା ମାନେ, ପିଲାମାନେ, ଶରୀରକୁ ଠାକୁର ଆଗରୁ ତିଆରି କରିଛନ୍ତି, ଆମେ ବସ୍ତ୍ର ଉପଢୋକନ ଆମେ ଢାଙ୍କି ହେବା ନୁହେଁ। ଗୋଟେ କଥା ଆମେ ମନକୁ ଚିନ୍ତା କରିବା, ସେ କାନ୍ଧରେ ହଉ, ପିଠିରେ ହଉ କି ଗୋଡ଼ରେ ହଉ, ଯେଉଁ ଚିରା ଗୋଲେଇ ସବୁ ତିଆରି କରି ଆମେ ପିନ୍ଧିବା, ଆମ ପ୍ରତି ପ୍ରତିଫଳିତ କ'ଣ ହେବ? କି ଆମ ପିଲାଙ୍କ ପ୍ରତି ଏ ଯେଉଁ ପରିପୋଷାକ ପିନ୍ଧିବା, ଏସବୁର କାରଣ କ'ଣ? ସେ ଭାବୁଛନ୍ତି ଏଇଟା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ କେଉଁ କାରଣ ପାଇଁ ନା ଅନ୍ୟମାନଙ୍କ ପାଇଁ। ବାବୁରେ, ଅନ୍ୟମାନେ ବିଚଳିତ ହେଇପଡ଼ିବେ, ଅନ୍ୟମାନେ ବିଚଳିତ ହେଇପଡ଼ିବେ, ମତି ସ୍ଥିର ରହିବନି। ଯିଏ ଏଇଗୁଡ଼ା କରୁଛନ୍ତି ତାଙ୍କ ପାଇଁ ରାକ୍ଷସ ପ୍ରକୃତିର ରାକ୍ଷସମାନେ ଆକ୍ରମଣ କରିବେ। ଆକ୍ରମଣ କ'ଣ ହେବ? ଏ ନାରୀମାନେ ତାଙ୍କ ପ୍ରତି ଅକ୍ରୋଶ ସାଜିବେ। କ'ଣ ହେବ ନା ରଣାଙ୍ଗନ ହେବ, ଯୁଦ୍ଧ ଲାଗିବ। ବାବୁରେ, ପୁରା କାଳରେ ପୁରାଣରେ କୁଆଡ଼େ ଲେଖା ଅଛି, ସତ କି ମିଛ? ମହିଷାସୁର, ଜଗତ ଜନନୀ ମା, ଯୁଦ୍ଧ ଚାଲିଲା, ମହିଷାସୁର ବିଲକୁଲ ମଲାନି। ଦେବତାମାନେ ଠାରିଦେଲେ, ମା ଆଦିଶକ୍ତି, ତୁମର ଜାହ୍ନୁରୁ ଟିକେ ବସ୍ତ୍ର ଖସେଇ ଦିଅ, ମହିଷାସୁର ଦେଖିଦେଲେ ସେ କାମଶକ୍ତି ହେଇ ମରିଯିବ। ଏ ମୋ ମା ମାନେ, ବାପା ମାନେ, ଇଏ ବର୍ତ୍ତମାନ ସେଇ ସମୟ କି? ଏ ବିଚାରବନ୍ତ ଜନେ ଆପଣମାନେ ବିଚାର କରିବେ। ଏ ମୋ ମା ମାନେ, ଯେଉଁ ବିବସ୍ତ୍ରା ହେଇ ଦେହରୁ ଉରୁରୁ ଯେଉଁ ଛିନ୍ନ ବସ୍ତ୍ରମାନ ଅଙ୍ଗକୁ ଦେଖାଇ ଚଳିବା, ଏଇ ଯେଉଁ କଳିର ରାକ୍ଷସମାନଙ୍କ ପାଇଁ ଧ୍ୱଂସ କି? କି ତୁମରି ପରିବାରର ପିଲା, ଭାଇ ହଉ, ବାପ ହଉ, ଦାଦି ହଉ, ଏସବୁ ସମସ୍ତଙ୍କ ଦୃଷ୍ଟି ପଡ଼ିବ। ତମେ କାହାକୁ ବିନାଶ କରିବାକୁ ଚାହୁଁଛ?